ସମ୍ଭାବ୍ୟ ବାତ୍ୟା ପାଇଁ ଆମର ଦେଖନ୍ତୁ, ଦୁଇଥର ଜିଲ୍ଲା ପ୍ରଶାସନର ବି ପ୍ରସ୍ତୁତି ବୈଠକ ହେଇଛି ଆଉ ରାଜ୍ୟ ସରକାର ତରଫରୁ ବି ଦୁଇଥର ଆମର ବୈଠକ ହେଇସାରିଛି। ତା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟରେ और ସମସ୍ତ ଯେତେ BDO, ତହସିଲଦାର ଅଛନ୍ତି, MO, IC, IIC, CDPO ସମସ୍ତଙ୍କୁ ସତର୍କ କରିକି ରଖିଛି। ସମସ୍ତ ହେଡ଼କ୍ୱାର୍ଟରରେ ହିଁ ରହିବ, ସେ ଆଦେଶ ଦିଆଯାଇଛି। ଦ୍ୱିତୀୟ ଅଛି କି ଯେଉଁ ଆମର ପର୍ଟିକୁଲାରଲି ସାଇକ୍ଲୋନ୍ ସାଙ୍ଗରେ ବେଶୀ ବର୍ଷା ବି ହେଇପାରିବ और ପବନ ବି ବେଶୀ ରହିବ, ତ ତା ପାଇଁ ଆମର ଫାୟାର ସର୍ଭିସେସ୍ ଓଡ୍ରାଫ୍ ଟିମ୍ ପୁରା ରେଡ଼ି କରିକି ରଖୁଛି। ସବୁ ବ୍ଲକରେ ଚେନ୍ କଟର ଇନସିଓର କରାଯାଇଛି। ଆଉ ଆମ ପାଇଁ ଓଡ୍ରାଫ୍ରେ ଚାରିଟା ଟିମ୍ और ଏନ୍ଡିଆର୍ଏଫ୍ରେ ଗୋଟେ ଟିମ୍ ସରକାର ତରଫରୁ ଡିପ୍ଲୟ ହେଇଛି। ତ ଏ ଟିମ୍ରେ ଆମେ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ରଖିବୁ। ତୃତୀୟ ରହୁଛି କି ଆମର କିଛି କିଛି ଏରିଆରେ ମାନେ ଯେଉଁଠି ରୋଡ଼ ବ୍ରିଜ୍ରେ କାମ ଚାଲୁଛି, ସେଠି ରାସ୍ତା ଉପରେ ପାଣି ଆସିଯାଉଛି, ତ ସେଇ ଏରିଆରେ ଆମେ ନାକାବନ୍ଦୀ କରିକି ରଖିବୁ और ତା ପାଇଁ ଅଲ୍ଟରନେଟିଭ୍ ରାସ୍ତା ବି ଆମେ ଖୋଜିକି ରଖୁଛୁ, ସୋ that କି ଟ୍ରାଫିକ୍ ଆମର ହ୍ୟାମ୍ପର ହେବନି। ଆଉ କିଛି ଏରିଆରେ ଆମର ବେଶୀ ଯଦି ବର୍ଷା ହେବ, ଗୋଟେ ୟା 2 ଦିନ ଲଗାତାର ବର୍ଷା ହେବ, ତ କଟ୍ ଅଫ୍ ହେବାର ବି ସମ୍ଭାବନା ଅଛି। ସେ ଭିଲେଜେସରେ ଅଲରେଡ଼ି ଆମେ ଡ୍ରାଏ ଫୁଡ଼୍ और ଆମର ଯେଉଁ ସିଭିଲ୍ ସପ୍ଲାଏ ବାକି ଆଇଟମ୍ ଅଛି, ସେ ଷ୍ଟକିଂ କରିକି ରଖିଛି। ଏଛଡ଼ା ଆମର ଯେଉଁ ପରମାନେଣ୍ଟ ଫ୍ଲଡ଼୍ ସେଲ୍ଟର ଆଉ ଟେମ୍ପୋରାରୀ ଫ୍ଲଡ଼୍ ସେଲ୍ଟର, ତାକୁ ଆଜି ରେକି ଚାଲିଛି କି ସବୁ ପୁରା ପ୍ରସ୍ତୁତ ଅଛି କି ନାହିଁ। और ଏଛଡ଼ା ଆମର ଯେଉଁ ରୋଡ଼ ରାସ୍ତାରେ କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେବାରେ ଯେଉଁଠି ସମ୍ଭାବନା ଅଛି, ଏମିତି ଛଅଟା ଜାଗା ଆମେ ଆଇଡେଣ୍ଟିଫାଇ କରିକି ରଖୁଛୁ। ସେଠି ଷ୍ଟ୍ରାଟେଜିକାଲି JCB और ଅନ୍ୟ ମସିନାରୀ ଆମେ ଆରେଞ୍ଜ କରିକି ରଖୁଛୁ। और ଯେତେ ବି ଆମର ଇମର୍ଜେନ୍ସି ସର୍ଭିସେସ୍ ଅଛି, ମାନେ ହେଲ୍ଥ ହେଲା ୟା କିଛି ଇମର୍ଜେନ୍ସି ଅଫିସେସ୍, ଯେମିତି ବ୍ଲକ ତହସିଲଦାର ଅଫିସ୍ ରହିବ ୟା ଅନ୍ୟ district level officer, fire officer, ଏସବୁ ଜାଗାରେ ଡିଜି ସେଟ୍ ଆମର ପ୍ରସ୍ତୁତ କରିକି ରଖିଛୁ। ମାନେ ନେକ୍ସଟ 3-4 ଡେଜ୍ କେମିତି ଆମର କିଛି ବି ହେଲା ତ ଡିଜି ସେଟ୍ ଚଳିପାରିବ। ଟିପିଏସ୍ଓଡିଏଲ୍ରେ ବି ନିର୍ଦ୍ଦେଶ ଦିଆଯାଇଛି କି ବାତ୍ୟାରେ ଗୁଡ଼ାଏ ଗଛରେ ମାନେ ଟ୍ରି ଫେଲିଂ ହେଇପାରିବ और ଡ୍ୟାମେଜ୍ ହେବ ନେଟୱାର୍କ, ତ ତା ପାଇଁ ତାଙ୍କ ଗ୍ୟାମ୍ସ ବି ଆମେ ପ୍ରସ୍ତୁତ କରିକି ରଖୁଛୁ। और ଯେଉଁ ମେଡ଼ିକାଲରେ ପର୍ଟିକୁଲାରଲି ଯେଉଁ ପ୍ରେଗନେଣ୍ଟ ମା' ମାନେ ଆସିଛନ୍ତି, ଯେଉଁମାନେ ସମ୍ଭବ ଅଛି କି ଏ 7 ଦିନ ଭିତରେ ତାଙ୍କ ଡେଲିଭରି ଡେଟ୍ ଆସିପାରିବ, ତାଙ୍କୁ ଆମେ ମା ଗୃହ और ଅନ୍ୟ ଆମର PHC CHCରେ ସିଫ୍ଟିଂ ଆରମ୍ଭ ହେଇଯାଇଛି। और ସବୁ ଜାଗାରେ ଆମର ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି ଯେଉଁଠି ବି ହେଲା ଗୋଟେ ଟିମ୍ ଭାବରେ କାମ କରିବ और ଯେଉଁଠି ବି କିଛି ଅସୁବିଧା ହେବ, ସେଠି ପ୍ରଶାସନ ଆସିବ। ସବୁ ଡିପାର୍ଟମେଣ୍ଟରେ କଣ୍ଟ୍ରୋଲ ରୁମ୍ ବି ଆରମ୍ଭ ହେଇଯାଇଛି, 24/7 ଚଳିବ। और ଏ କାଲିରେ ରେଡ୍ ୱାର୍ଣ୍ଣିଂ ଦେଖିକି ସବୁ ସ୍କୁଲ और ଅଙ୍ଗନବାଡ଼ିରେ ଛୁଟି ଆମେ ଆଜି ଡିକ୍ଲେୟାର କରିବୁ। ତାଙ୍କ ପାଇଁ ବି ଆଜି ନିର୍ଦ୍ଦେଶ ଦିଆଯାଇଛି କି ଆମର ଏମିତି କିଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଭିଲେଜେସ୍ ତ ନାହିଁ, କିନ୍ତୁ ଆମେ ଖବରଦାରୀ ରଖିକି ଯେଉଁ ଆମର କିଛି କିଛି ଜାଗାରେ ଆମେ ଲାଗୁଛି, ସେମାନଙ୍କୁ ଆମେ ସେଲ୍ଟର ଅଛି, ସେଲ୍ଟର ଆମର ଡିକ୍ଲେୟାର କରାଯାଇଛି, ସେଠି ସିଫ୍ଟ କରିବାରେ ଆଜି ପ୍ରୋସେସ୍ ଚାଲିଛି।